ଏବଂ ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ। ମାହାଙ୍ଗା ଥାନାରେ ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ଶରତ କୁମାର ନାୟକ, ଯିଏ ସ୍କୁଲର, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ସେଇ ସ୍କୁଲର ସେ ପ୍ରେସିଡେଣ୍ଟ ଅଛନ୍ତି କମିଟିର, ଏବଂ ଆଉ ସେ ଯେଉଁ ଶିକ୍ଷକ ଅନୁପମ ରାୟ। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରୁଛୁ। ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯଦ୍ୱାରା କି ସେ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। ଏବଂ ଶରତ କୁମାର ନାୟକ, ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି, ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
କୋଉ କୋଉ ଦଫାରେ ଗିରଫ କରାଯାଇଛି?
ଏଇ ଯେଉଁ କେସ୍ଟି ହେଇଛି, ଏ କେସ୍ଟା ହେଇଛି ଆପଣ 305, 354 ଡି, 385, 201 IPC ଆଉ 12 ପୋକ୍ସୋ ଆକ୍ଟରେ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ଯେହେତୁ ଏଇଟା ହାଇ ଲେଭେଲର ଗୋଟେ ଏନକ୍ୱାରି ହେଇଥିଲା ଏବଂ ଆମେ ପୁରା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ସଠିକ୍ ତଥ୍ୟ ପାଇଛୁ। ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି ଯେ ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ସେଇ ନାବାଳିକା ଝିଅର ଆତ୍ମହତ୍ୟା ପାଇଁ ଏବଂ ତାର ଡେଡ଼୍ ବଡ଼ିକୁ ଡିସ୍ପୋଜାଲ୍ କରିବା, ପ୍ରମାଣ ନଷ୍ଟ କରିବା ଏବଂ ତାଙ୍କ ପାଖରୁ ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛି।
ସାର୍, ଅଡିଓ ଯେ ହେଇଥିଲା, ଅଡିଓଟା ଭେରିଫାଇ ହେଲା?
ଆମେ ବହୁତ ଗୁଡ଼ାଏ ଜିନିଷ ଏ ଭିତରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ଆମେ ତଥ୍ୟ ନେଇଛୁ, CDR ତଥ୍ୟ ନେଇଛୁ, ଆମେ ମୋବାଇଲର ବି ତଥ୍ୟ ନେଇଛୁ, ଅଡ଼ିଓର ବି ତଥ୍ୟ ନେଇଛୁ। ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଲା ପରେ, ତାକୁ ସବୁକୁ ତର୍ଜମା କଲା ପରେ ଆମେ ଏଇ ଯେଉଁ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସେଇ ତାର ମୃତ୍ୟୁ ପାଇଁ ଏବଂ ପ୍ରମାଣ ନଷ୍ଟ କରିକି ତାଠୁ ପଇସା ଅସୁଲ କରିବା ପାଇଁ ଏଇ ଦୁଇ ଜଣ
ସାର୍, ଯୋଉଦିନ କ୍ରିମେସନ ହେଇଛି, ସେଇଦିନ ଡିସ୍ପୋଜ ଅଫ ହେଇଯାଇଛି ସେଇଟା?
ଯେଉଁଦିନ ଡେଥ୍ ହେଇଛି, ତାଙ୍କୁ ସେଇଦିନ ହିଁ କ୍ରିମେସନ୍ କରିଛନ୍ତି।
ସେଥିରେ ତାଙ୍କ ପରିବାରର ମଧ୍ୟ ଭୂମିକା ଥାଇପାରେ, କାରଣ ଯେହେତୁ ପ୍ରମାଣ ନଷ୍ଟର କଥା କୁହାଯାଉଛି।
ଆମେ ଏଇଭଳି କଥାରେ ଯେଉଁଠି ଆମର ଅନ୍ନେଚୁରାଲ ଡେଥ୍ କେସେସରେ, ଯେଉଁଠି ଆତ୍ମହତ୍ୟା କେସ୍ରେ ବା ଅନ୍ନେଚୁରାଲ ଡେଥ୍ କେସେସରେ ଯେଉଁଠି ଡେଡ଼୍ ବଡି ପୋଲିସକୁ ଇନଫର୍ମେସନ୍ ନ ଦେଇକି ଯେଉଁଠି ଡିସ୍ପୋଜ୍ ଅଫ୍ କରାଯାଏ, ସେଠି ଆମେ ନର୍ମାଲି PR ଦେଉଛୁ। ଆମେ ସେଇଟା ଆମେ ତାର ତର୍ଜମା କଲା ପରେ ଆମେ ତାକୁ PR ବି ଦେଇପାରିବୁ।
ଚର୍ଚ୍ଚା ହେବା ପରେ ମାମଲା ପୋଲିସ ରୁଜୁ କରିଥିଲା ନା ତା
ନାଇଁ, ଆମର ଏନକ୍ୱାରି ଯେହେତୁ ହେଇଥିଲା, ଏନକ୍ୱାରିଟା କଣ୍ଟିନ୍ୟୁ କରୁଥିଲା ଏବଂ ଯେତେବେଳେ ସଠିକ୍ ତଥ୍ୟ ଆମ ପାଖକୁ ଆସିଲା, ତାପରେ ଆମେ ଯେଉଁ ଏନକ୍ୱାରି, ଡିଟେଲ୍ ଏନକ୍ୱାରିଟା ଆମେ ଆରମ୍ଭ କରିଥିଲୁ। ତାପରେ ବହୁତ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିଥିଲା। ସେଥିରେ ଆମେ ଇଲେକ୍ଟ୍ରୋନିକ୍ ତଥ୍ୟ ବି ନେଇଥିଲୁ, ସେଥିରେ ଆମେ ବିଭିନ୍ନ ଲୋକଙ୍କୁ ସାକ୍ଷ୍ୟ ପ୍ରମାଣ ବି ନେଇଥିଲୁ, ଓରାଲ ଏଭିଡେନ୍ସ ବି ନେଇଥିଲୁ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ନେଇଥିଲୁ। ତାଙ୍କର ମୋବାଇଲ ଫୋନ୍ ବି, ଉଭୟଙ୍କର ମୋବାଇଲ ଫୋନ୍ ବି ସିଜ୍ ହେଇଛି ଆଉ ଯାଞ୍ଚ କରାହେଇଛି। ସବୁ ପ୍ରମାଣ ଏବଂ ସବୁ ସାକ୍ଷ୍ୟ ସବୁ ଗ୍ରହଣ କଲା ପରେ ଆମେ ଆଜି ଆକ୍ସନ୍ ନେଇଛୁ।
ସାର୍, ଦୁଇ ଜଣଙ୍କ ପୋଲିସ କର୍ମଚାରୀଙ୍କ ଭୂମିକା ଗୋଟିଏ ସନ୍ଦେହ ଘେରରେ।
ନା, ଆମର ଯେତିକି ଏଭିଡେନ୍ସ ଆସିଛି, ଆମେ ସେଇ ଏଭିଡେନ୍ସ ଆକାରରେ ଆମେ ଆକ୍ସନ୍ ନେଇଛୁ। ଏଇଥିରେ ଯେତେବେଳେ ପ୍ରଥମେ ପୋଲିସ ଏନକ୍ୱାରି କରିଥିଲା, ଫାଷ୍ଟ ଯେଉଁଦିନ ଯାଇଥିଲା, ଯେ ଖବର ପାଇକି 19 ତାରିଖ ଦିନ, ସେତେବେଳକୁ ଡେଡ଼୍ ବଡି ଫ୍ୟାମିଲି ମେମ୍ବର୍ସ ମାନେ ପୋଲିସକୁ ନ ଜଣେଇକି dead body dispose of already କରିଦେଇଥିଲେ, କ୍ରିମେସନ୍ ଅଲରେଡ଼ି କରିଦେଇଥିଲେ ଏବଂ ପୋଲିସର ସ୍କୋପ୍ ନଥିଲା, ଯେହେତୁ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଭିଲେଜର୍ସ, ଗାଁ ଲୋକ, ସେମାନେ ସଠିକ୍ ଭାବରେ କହିଲେ ଯେ ନାଇଁ, ତାର ରୋଗରେ ଏବଂ ସ୍ୱାଭାବିକ ମୃତ୍ୟୁ ହେଇଛି ଏବଂ ଲିଖିତ ଭାବରେ ବି ଥାନାକୁ ସେମାନେ ଦେଇଥିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ତାପରେ ଯେତେବେଳେ ତଥ୍ୟ ମିଳିଲା, ତାପରେ ଆମର ଏନକ୍ୱାରି ହେଲା ଏବଂ ଏନକ୍ୱାରି ହେଲା ପରେ ଆମର ଆଜି ସତ୍ୟ ଉଦ୍ଘାଟନ ହେଲା ପରେ ଆଜି ଆକ୍ସନ୍ ଆସିଛି।
ଯଦି ସେମାନେ ଲିଖିତ ଭାବରେ ଦେଇଥିଲେ ସ୍ୱାଭାବିକ ମୃତ୍ୟୁ, କିନ୍ତୁ ଆକ୍ଚୁଆଲି ଜଣାପଡ଼ିଲା ଯେ ଆତ୍ମହତ୍ୟା କଥା, ତ ସେମାନଙ୍କର ଲାଇବିଲିଟି ଆସୁଛି ନା?
ତାଙ୍କର ଲାଇବିଲିଟି ଆସିବ। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ସ୍ୱାଭାବିକ ମୃତ୍ୟୁ ବୋଲି ଯଦି ଆପଣ ଅସ୍ୱାଭାବିକ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କହିକି ଆପଣ ପୋଲିସକୁ ଇନଫର୍ମେସନ୍ ଦେଇନାହାନ୍ତି, ସେଇ କେସ୍ରେ ଆମେ ଜେନେରାଲି ଆମର PR ଦିଆହେଉଛି। ସେଇ ଆକ୍ସନ୍ ଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରୋଗ୍ରେସ୍ କରିବ, ଫର୍ଦର ଆକ୍ସନ୍ ହେବ।
ସନ୍ଦେହଜନକ ରହିଛି ପୋଲିସକୁ ଏ ଘଟଣାରେ ଆପଣ।
ପୋଲିସର ଯେତେବେଳେ ଖବର ମିଳିଥିଲା ପୋଲିସକୁ, ପୋଲିସ ପ୍ରଥମ ଦିନରୁ 19 ତାରିଖରୁ ହିଁ ଯାଇକି ଏନକ୍ୱାରି କରିଛି। ପୋଲିସ ତାର ଲୋକଙ୍କୁ ପଚାରିଛି, ସାକ୍ଷ୍ୟ ଗ୍ରହଣ କରିଛି, ଫ୍ୟାମିଲି ମେମ୍ବରକୁ ପଚାରିଛି ଏବଂ ସମସ୍ତେ ସେତେବେଳେ କହିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ତାପରେ ପୋଲିସ ଯେତେବେଳେ ତଥ୍ୟ ପାଇଲା ଯେ ଅସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି, ତାପରେ ଏନକ୍ୱାରି କରିକି ଆକ୍ସନ୍।
ସେ ଅଡିଓରେ ଯୋଉ ଆଇଆଇସି ଏସଡିପିଓଙ୍କ ନାଁ କହୁଛି ସାର୍, କଣ ପାଇଁ କହିଥିଲା ସାର୍? ଆଇଆଇସି ଏସଡିପିଓଙ୍କ ଯୋଉ ନାଁଟା କହିଲା, ସେ ସମ୍ପୂର୍ଣ୍ଣ ମିଛ କହିଥିଲେ ସେଥିରେ?
ଆପଣ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ତଥ୍ୟ କହିଲି, ଏଟା ପୁରା ସମସ୍ତଙ୍କୁ ପଚରା ଉଚରା କଲା ପରେ, ତାଙ୍କୁ ବି ପଚରା ଉଚରା କଲା ପରେ, ଅଭିଯୁକ୍ତମାନଙ୍କୁ ବି ପଚରା ଉଚରା କଲା ପରେ ଏଇ ତଥ୍ୟ ଆପଣଙ୍କୁ ମୁଁ ଦେଉଛି। ଏଥିରେ ସବୁ ଇନଭେଷ୍ଟିଗେସନ୍ ଏନକ୍ୱାରି କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କଲା ପରେ ଆମେ ଆହୁରି ବି ସାକ୍ଷ୍ୟ ପ୍ରମାଣ କଲେକ୍ସନ୍ କରିବୁ।
ସେ ଦୁଇ ଅଭିଯୁକ୍ତ ଯୋଉ କୁହାଯାଉଛି ପୋଲିସ ଅଧିକାରୀ, ସେମାନେ ଏବେ ମଧ୍ୟ ସ୍କାନରରେ ରହିଛନ୍ତି ନା ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଗଲା?
ମୁଁ ସେ ବିଷୟରେ ଆପଣଙ୍କୁ ମୁଁ ସବିଶେଷ ତଥ୍ୟ ଦେଇପାରିବିନି। ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। Investigation is continuing. ତାକୁ ଜଣେ ଆମେ ମହିଳା ଡିଏସ୍ପିଙ୍କୁ ଆମେ ଇନଭେଷ୍ଟିଗେସନ୍ ଦେଇଛୁ। ଯେହେତୁ ଏଇଟା ଗୋଟେ ଶିଶୁ ଏବଂ ମହିଳାଙ୍କର କେସ୍, ନାବାଳିକାଙ୍କର କେସ୍, ତେଣୁକରି ଆମେ ତାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଆମେ ଜଣେ ମହିଳା ଡିଏସ୍ପିଙ୍କୁ ଏଇ କେସ୍ର ଆମେ ତଦନ୍ତ ଭାର ଦେଇଛୁ। ତାର ଡିଟେଲ ତଦନ୍ତ ହେବ।
ବାପା ଏବଂ ତାଙ୍କ ବାପା ମାଙ୍କ ଉପରେ କଣ ଚାପ ଯେ ବାରମ୍ବାର ସେମାନେ ତାଙ୍କର ମତବ୍ୟକ୍ତ ବା ତାଙ୍କର ବକ୍ତବ୍ୟ ପରିବର୍ତ୍ତନ କରୁଥିଲେ, ସାମ୍ବାଦିକ ସାମ୍ନାରେ କରୁଥିଲେ, କହିଲେ ଏଇଟା ସେ ଫିଟ୍ ଯୋଗୁଁ
ସେମାନେ କାହିଁକି ମିଛ କହିଲେ?
ବର୍ତ୍ତମାନ କେସ୍ରେ ଯାହା ତଥ୍ୟ ଅଛି ସେତିକି ତଥ୍ୟ ମୁଁ ଆପଣଙ୍କୁ କହିଲି। ବାକି ଇନଭେଷ୍ଟିଗେସନରେ ଆଉ ଯଦି କ'ଣ ବାହାରିବ, ମୁଁ ଆପଣଙ୍କ ସହିତ ସେୟାର କରିବୁ।
କଲେଜର ଗୋଟେ ପିଇଟି ମଧ୍ୟ ଗୋଟେ ଛାତ୍ରୀକି ଏମିତି ଯୌନ ନିର୍ଯାତନା ଦେଇଥିଲେ ଏବଂ ତାକୁ ମଧ୍ୟ
ଆମେ ଏଇ କେସ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛୁ। ଯେଉଁ କେସ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଏଇ କେସ୍ର ତଥ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଅନ୍ୟ କୌଣସି ଯଦି ଦରକାର ପଡ଼ିବ, ଯଦି ଦରକାର, ସେଟା ଇନଭେଷ୍ଟିଗେଟିଂ ଅଫିସରଙ୍କର ସେଟା ପ୍ରିରୋଗେଟିଭ୍।
ରିମାଣ୍ଡରେ ଅଣାଯାଇପାରେ?
ସେ ଯଦି ଫିଲ୍ କରିବେ ତାଙ୍କୁ ଦରକାର ବୋଲି, ସେ କରିପାରନ୍ତି। ବର୍ତ୍ତମାନ ସେମିତି କିଛି ଆବଶ୍ୟକତା ମୁଁ କାହିଁ ଫିଲ୍ କରୁନି।
ପୋଲିସ ତଦନ୍ତରୁ ଜାଣିପାରିଛି କି ଅଡିଓରେ କିଛି ସତ୍ୟ ସତ୍ୟ ରହିଛି?
ଆମେ ଡିଟେଲ୍ସ ଯାହା ଇନଭେଷ୍ଟିଗେସନ୍ କରିଛୁ, ଆମେ ଡିଟେଲର ଇନଭେଷ୍ଟିଗେସନ୍ ରିପୋର୍ଟ ଆମେ କୋର୍ଟକୁ ଦେବୁ ଏବଂ ସେଥିରେ ସେ ଅଡ଼ିଓ ବି ରହିବ, ସେ ଭିତରେ ଯାହା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ସବୁ ଆମେ ଇନକ୍ଲୁଡ଼ ଆପଣ ଇନକ୍ଲୁଡ଼ କରିକି ଦେବୁ।
ଫିଲ୍ କରିଛନ୍ତି କି?
ଆମେ ସବୁ ଇନକ୍ଲୁଡ଼ କରିକି ଆମେ ଫାଇନାଲ ଇନଭେଷ୍ଟିଗେସନ୍ ଦେବୁ।
ସାର୍, ସେ ହାତ ଲେଖା ଚିଠିଟା ତାରି ନା ନାହିଁ ସାର୍?
ତେବେ ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ଯାହାକି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଯେ ଦୁଇ ଜଣ ହେଉଛନ୍ତି ଶରତ ନାୟକ ଏବଂ ଖେଳ ଶିକ୍ଷକ ଯିଏ ଅନୁପମ ରାୟ, ସେ ମଧ୍ୟ ରହିଛନ୍ତି। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଯାହା ଆପଣ ଶୁଣୁଥିଲେ, କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଉଥିଲେ ଏହି ଘଟଣାକୁ ନେଇକି ଏବଂ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ଏଭଳି ଦୁଇ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ। ଯାହାକି ଯଦି ଦୁଇ ଜଣଙ୍କ କଥା ଦେଖିବା, ତାହେଲେ ଶରତ ନାୟକ ଯିଏକି ମାନେ ସେ ସ୍କୁଲର ଯେଉଁ କମିଟି ମେମ୍ବର ରହିଛନ୍ତି ତାଙ୍କ ମଧ୍ୟରୁ ଜଣେ ଏବଂ ଏଥିସହିତ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ଯେ ସେ ଟଙ୍କା ମାଗିବା ଓ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲେ, ଏଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଅନୁପମ ରାୟ ଯିଏ ରହିଛନ୍ତି ପିଟି ଶିକ୍ଷକ, ତାଙ୍କୁ ନେଇକି ଯେଉଁ ଘଟଣା ସାମ୍ନାକୁ ଆସିଛି ବା ଯାହା ସୂଚନା ଦେଉଥିଲେ ଏସ୍ପି ଯେ ଯେହେତୁ ସେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିଥିଲେ ଯାହାଫଳରେ କି ଛାତ୍ରୀ ଜଣକ ମାନେ ଏଭଳି ଗୋଟିଏ ବା ମୃତ୍ୟୁବରଣ କରିବାକୁ ବା ମୃତ୍ୟୁବରଣ ତାଙ୍କର ହେଇଥିଲା, ତ ସେଥିପାଇଁ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଯାହା କୁହାଯାଇଛି। ତେବେ ସ୍ୱାଭାବିକ ମୃତ୍ୟୁ ହୋଇଥିବା ନେଇ ଯାହା ପ୍ରାଥମିକ ସ୍ତରରୁ ସୂଚନା ଆସିଛି, ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯିଏକି ଶରତ ନାୟକ ଆଉ ଖେଳ ଶିକ୍ଷକ ଅନୁପମ ରାୟ। ତେବେ ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାଟି ଯେବେ ଘଟିଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତଥ୍ୟ ପ୍ରମାଣ ନଷ୍ଟ ପାଇଁ ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ ଯେଉଁଭଳି ଭାବରେ ତରବରିଆ ଭାବରେ ପୋଡ଼ାଯାଇଥିଲା ଏବଂ ସବୁ କାମ ଶେଷ କରାଯାଇଥିଲା ତଥ୍ୟ ପ୍ରମାଣ ଲୁଚେଇବା ପାଇଁ, ତାକୁ ନେଇକି ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ଯାହା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ ତଥ୍ୟ ପ୍ରମାଣ ଏକାଠି ହେଇଛି, ଅଧିକ ତଦନ୍ତ ମଧ୍ୟ କରାଯାଉଛି ଏନେଇ। ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏଇ କିଛି ଯେତେବେଳେ ପ୍ରଥମରୁ ହିଁ ଶରତ ନାୟକଙ୍କର ଗୋଟିଏ ଯିଏ ଟଙ୍କା ମାଗୁଥିବାର ଅଡିଓ ଭାଇରାଲ ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ଯିଏ ଖେଳ ଶିକ୍ଷକ ରହିଥିଲେ ଅନୁପମ ରାୟ, ସେ ମଧ୍ୟ ତାଙ୍କ ଘରକୁ ଯାଇକି ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ପ୍ରେମ ସମ୍ପର୍କ କଥା ସ୍ୱୀକାର କରିଥିଲେ ଏବଂ ବିଭିନ୍ନ କଥା ମଧ୍ୟ ସେତେବେଳେ କହିଥିଲେ ଯେ ଛାତ୍ରୀ ଜଣକ କେମିତି ମାନସିକ ଚାପରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାରେ ଆସିଛି ନୂଆ ମୋଡ଼। ଶରତ ନାୟକ ଯିଏକି ଟଙ୍କା ମାଗିବା ଓ ତଥ୍ୟ ପ୍ରମାଣ ଲୁଚାଇବା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିନ୍ତୁ ଅନୁପମ ରାୟ, ଯାହାକି କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଉଥିଲେ ଯେ ସିଏ ଗୋଟେ ଏମିତି ପରିସ୍ଥିତି କଲେ ଯାହାଫଳରେ ଛାତ୍ରୀଙ୍କର ମୃତ୍ୟୁ ହେଲା। ତ ବର୍ତ୍ତମାନ ସମୟରେ ଏହି ଘଟଣାର ଗୋଟେ ନୂଆ ମୋଡ଼ ଆସିଛି। ଏ ଘଟଣାକୁ ନେଇକି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ମାହାଙ୍ଗା ଦଶମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ମାମଲାରେ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି।